ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, Ministry of External Affairs, Indian Embassy of Romania, Government of Odisha, ଆମ CM sir ନବୀନ ସାର୍ଙ୍କୁ, ଯାହାଫଳରେ ମୁଁ ଆଜି ଆସି ଏଇଠି ପହଞ୍ଚିଛି। ଯଦି ସେମାନଙ୍କ ହେଲ୍ପ ନଥାନ୍ତା ତ ଆମେ ସେଇଠି ହିଁ ଫସିକି ଥାନ୍ତୁ। ଆମର କ'ଣ ହେଇଥାନ୍ତା ଆମେ ବି ଜାଣିନଥିଲୁ। ମୋ CM sir ନବୀନ ପଟ୍ଟନାୟକ ସାର୍ ଆସିଥିଲେ, ଆମ ସହିତ ଦେଖା କଲେ, ଆମ ଫ୍ୟୁଚର୍ ବିଷୟରେ କହିଲେ କି ମୁଁ PM ସାର୍ଙ୍କୁ ଲେଖିଛି ଚିଠି କି ତୁମ ଫ୍ୟୁଚର୍ କିଛି ଖରାପ ନ ହଉ, ତୁମ ଯେଉଁ କୋର୍ସ ଇନକମ୍ପ୍ଲିଟ୍ ରହିଯାଇଛି ତୁମେ ସେ କୋର୍ସଟା କମ୍ପ୍ଲିଟ୍ କର ଇଣ୍ଡିଆରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ନାରାୟଣ ପାତ୍ର, ମୁଁ ରାୟଗଡ଼ା ସହରରୁ। ମୁଁ ୟୁକ୍ରେନରେ ଖର୍କିଭ ସିଟିରେ ଥାର୍ଡ଼ ଇୟର୍ ମେଡ଼ିକାଲ ଷ୍ଟୁଡ଼େଣ୍ଟ ଅଛି। ବହୁତ ଦିନ ଆମେ ସେଠି ଫସିକି ଥିଲୁ ୟୁକ୍ରେନ୍ ଆଉ ରଷିଆର ଯୁଦ୍ଧ ମଧ୍ୟରେ। ଆଜି ଆସିକି ମୁଁ ନିଜ ଘରେ ପହଞ୍ଚିଛି। ଆଜି ମୁଁ ବହୁତ ଖୁସିରେ ଅଛି କି ମୁଁ ଆଜି ଘରେ ଆସିକି ପହଞ୍ଚିଛି ନିଜ ବାପା ମାଆଙ୍କ ପାଖରେ। ତ ପ୍ରଥମତଃ ଆମେ ଯେବେ ୟୁକ୍ରେନରେ ଥିଲୁ 24 ତାରିଖ ଦିନ, ଯେଉଁଦିନ ଫାର୍ଷ୍ଟ ଟାଇମ୍ ପାଇଁ ବମ୍ବିଂ ହେଇଥିଲା, ୱାର୍ ଷ୍ଟାର୍ଟ ହେଇଥିଲା, ତ ସେ ସିଚୁଏସନ୍ ଭିତରେ ଆମେ ବିଲକୁଲ ଅଜ୍ଞାତ ଥିଲୁ। ତାପରେ ଆମେ ଧୀରେ ଧୀରେ ଜାଣିବାକୁ ପାଇଲୁ କି ଏ ସିଚୁଏସନ୍ ଆହୁରି ୱର୍ସ ହେବାକୁ ଯାଉଛି। ତ ପିଲାମାନେ ବହୁତ ପେନିକ୍ ହେଇଥିଲେ, ମୁଁ ବି ବହୁତ ପେନିକ୍ ହେଇଥିଲି, ପିଲାମାନେ ବହୁତ ଡରି ଯାଇଥିଲେ। ଏବେ ଧୀରେ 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 ସିଚୁଏସନ୍ ୱର୍ସ ହେଲା ପରେ ଆମେ ପାଖାପାଖି ବଙ୍କରରେ, ସେଲ୍ଟରରେ ଆମେ ପାଖାପାଖି 4-5 ଦିନ ରହିଲା ପରେ ଆମେ 2 ତାରିଖ ଦିନ ସେଠାର ରେଲୱେ ଷ୍ଟେସନ୍ ଯିବା ଷ୍ଟାର୍ଟ କରିଥିଲୁ। ରେଲୱେ ଷ୍ଟେସନ୍ ଗଲା ପରେ ଆମକୁ ଜଣାପଡ଼ିଲା କି ରେଲୱେ ଷ୍ଟେସନରେ ବିଲକୁଲ ଇଣ୍ଡିଆନ୍ ମାନଙ୍କୁ ଏଲାଉ କରୁନାହାନ୍ତି ସେଠାର ଟ୍ରେନ୍ରେ, ଖାଲି ୟୁକ୍ରେନ୍ ମାନେ ଟ୍ରେନ୍ରେ ଯାଉଛନ୍ତି। ପୁଣି ସେଠି ଲକ୍ଷ ଲକ୍ଷ ୟୁକ୍ରେନ୍ ମାନେ ଥିଲେ, ଆମେ ଭାରତୀୟ ହିଁ 1000ରୁ ଅଧିକ ଭାରତୀୟ ଥିଲେ ସେଠି। ତାପରେ ଆମେ ସେଇଠୁ ଯେତେବେଳେ ଇଣ୍ଡିଆନ୍ ଏମ୍ବାସିର ଆଡ଼ଭାଇଜରୀ ଆସିଲା କି ଆମକୁ ଏନି ହାଉ ଖାର୍କିଭ୍ ଖାଲି କରିବାକୁ ପଡ଼ିବ ସନ୍ଧ୍ୟା 6ଟା ଭିତରେ, ସେତେବେଳକୁ 3ଟା ବାଜିଥିଲା। ଆମ ପାଖରେ 3 ଘଣ୍ଟା ଥିଲା। ଆମେ ସେ 3 ଘଣ୍ଟାରେ ଚାଲି ଚାଲି ଯାଇକି 15 କିଲୋମିଟର ଚାଲିଲୁ। ଚାଲିକି ଯାଇକି ଆମେ ପହଞ୍ଚିଥିଲୁ ଗୋଟେ ଜାଗା ପେସୋଚିନ୍ କରିକି। ପେସୋଚିନ୍ରେ ଆମେ ଗୋଟେ ସ୍କୁଲରେ ଥିଲୁ। ପୁଣି ସ୍କୁଲରେ 2 ଦିନ ରହିଲା ପରେ ସେଇଟା ଆମ ପାଇଁ ବସ୍ ଆରେଞ୍ଜ କରାହେଇଥିଲା, ଯେଉଁଠି ଆମେ ଯାଇକି ତେର୍ନୋପିଲ ପହଞ୍ଚିଲୁ। ପୁଣି ଆମେ ତେର୍ନୋପିଲରୁ ଆମ ପାଇଁ ଇଣ୍ଡିଆନ୍ ଏମ୍ବାସିର ଭ୍ୟାନ୍ ଗୁଡ଼ା ଆସିଥିଲା, ଯେଉଁଥିରେ ବସିକି ଆମେ ରୋମାନିଆ ବର୍ଡ଼ର ପାଖରେ ପହଞ୍ଚିଲୁ। ପୁଣି ସେଇଠି 2 କିଲୋମିଟର ୱାକ୍ କଲା ପରେ ରୋମାନିଆ ବର୍ଡ଼ର ଆସିଲା। ବର୍ଡ଼ରରେ ଆମର ଇମିଗ୍ରେସନ୍ ହେଲା। ତାପରେ ସେଇଠୁ ଇଣ୍ଡିଆନ୍ ଏମ୍ବାସି ଅଫ୍ ରୋମାନିଆ ଆମ ପାଇଁ ବସ୍ ଆଉ ଭ୍ୟାନ୍ ଆରେଞ୍ଜ କରିଥିଲା, ଯେଉଁଠୁକି ଆମେ ଯାଇକି ସେଲ୍ଟରରେ ରହିଲୁ। ଗୋଟେ ଇଣ୍ଡୋର ଷ୍ଟାଡ଼ିୟମରେ ଆମର ରହିବା, ଖାଇବା ପିଇବା ଆରେଞ୍ଜ କରାହେଇଥିଲା, ଆମେ ସେଠି ରହିଲୁ। ପୁଣି ଗୋଟେ ଦିନ ରହିଲା ପରେ ଆମ ପାଇଁ ଫ୍ଲାଇଟ୍ର ଆରେଞ୍ଜମେଣ୍ଟ ହେଇଥିଲା। ସୋ ଆମେ ରୋମାନିଆରୁ ନ୍ୟୁ ଦିଲ୍ଲୀ ଆସିକି ଫ୍ଲାଇଟ୍ରେ ପହଞ୍ଚିଲୁ। ତାପରେ ନ୍ୟୁ ଦିଲ୍ଲୀରେ ଆମ ପାଇଁ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରିପ୍ରେଜେଣ୍ଟେଟିଭ୍ ଥିଲେ ସେଇଠି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରିପ୍ରେଜେଣ୍ଟେଟିଭ୍ ଥିଲେ ସେଇଠି, ଆମକୁ ନେଇ ସେ ବାହାରକୁ ଆସିଲେ, ଆମ ପାଇଁ କିଛି କିଛି ସ୍ନାକ୍ସର ଆରେଞ୍ଜମେଣ୍ଟ କରାଯାଇଥିଲା। ଦିଲ୍ଲୀରୁ ପୁଣି ଥରେ ଆମ ପାଇଁ ସ୍ପେଶାଲ୍ ଫ୍ଲାଇଟ୍ର ଆରେଞ୍ଜମେଣ୍ଟ କରାଯାଇଥିଲା, ଯେଉଁଥିରେ ଆମେ ଦିଲ୍ଲୀରୁ ଭୁବନେଶ୍ୱର ପାଖାପାଖି 70ରୁ 80 ଓଡ଼ିଆ ପିଲା ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ। ତାପରେ ଭୁବନେଶ୍ୱରରେ ଆମ ସହିତ ଦେଖା କରିବା ପାଇଁ ଆମ CM sir ନବୀନ ପଟ୍ଟନାୟକ ସାର୍ ଆସିଥିଲେ, ଆମ ସହିତ ଦେଖା କଲେ, ଆମ ଫ୍ୟୁଚର୍ ବିଷୟରେ କହିଲେ କି ମୁଁ PM ସାର୍ଙ୍କୁ ଲେଖିଛି ଚିଠି କି ତୁମ ଫ୍ୟୁଚର୍ କିଛି ଖରାପ ନ ହଉ, ତୁମ ଯେଉଁ କୋର୍ସ ଇନକମ୍ପ୍ଲିଟ୍ ରହିଯାଇଛି ତୁମେ ସେ କୋର୍ସଟା କମ୍ପ୍ଲିଟ୍ କର ଇଣ୍ଡିଆରେ, କାହିଁକିନା ବହୁତ ପିଲାଙ୍କ କୋର୍ସ ଇନକମ୍ପ୍ଲିଟ୍ ରହିଯାଇଛି ୟୁକ୍ରେନରେ। ମୋର 6 ବର୍ଷର କୋର୍ସରେ ମୁଁ 3 ବର୍ଷ କୋର୍ସ କମ୍ପ୍ଲିଟ୍ କରିଛି, 3 ବର୍ଷ କୋର୍ସ କମ୍ପ୍ଲିଟ୍ ଅଧା ହେଇଛି, ତ ମୁଁ ବି ଫୁଲଫିଲ୍ କରିବା ପାଇଁ ଚାହିଁବି ଇଣ୍ଡିଆରେ, କାହିଁକିନା ଯେଉଁ କଣ୍ଟ୍ରି ଅଛି ୟୁକ୍ରେନ୍, ସେଇଟା ଏବେ ଆଗକୁ ଯୁଦ୍ଧର ବିଭୀଷିକା କ'ଣ ହେବ କାହାକୁ ବି ଜଣା ନାହିଁ। ଏଇଟା ଆହୁରି ୱର୍ସ ହେଇପାରେ କି ସିଚୁଏସନ୍ ଭଲ ହେଇପାରେ, କାହାକୁ ବି ଜଣା ନାହିଁ। ପୁଣି ଆମ ୟୁନିଭର୍ସିଟି ଆଗକୁ ଚାଲିବ କି ନ ଚାଲିବ ଏପର୍ଯ୍ୟନ୍ତ ଆମେ କିଛି ନ୍ୟୁଜ୍ ବି ପାଇନୁ। ତ ତାପରେ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, Ministry of External Affairs, Indian Embassy of Romania, Government of Odisha, ଆମ CM sir ନବୀନ ସାର୍ଙ୍କୁ, ଯାହାଫଳରେ ମୁଁ ଆଜି ଆସି ଏଇଠି ପହଞ୍ଚିଛି। ଯଦି ସେମାନଙ୍କ ହେଲ୍ପ ନଥାନ୍ତା ତ ଆମେ ସେଇଠି ହିଁ ଫସିକି ଥାନ୍ତୁ। ଆମର କ'ଣ ହେଇଥାନ୍ତା ଆମେ ବି ଜାଣିନଥିଲୁ। ମୁଁ ବହୁତ ବହୁତ ଚିରଋଣୀ ସେମାନଙ୍କ ନିକଟରେ। ବାସ୍ ମୁଁ ଏତିକି କହିବା ପାଇଁ ଚାହିଁବି କି ସେମାନେ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ, ସେମାନେ ଆମ ଭବିଷ୍ୟ ବିଷୟରେ ଭାବନ୍ତୁ କି ଆମର କୋର୍ସଟା କେମିତି ବି କମ୍ପ୍ଲିଟ୍ ହେଇଯାଉ, ଯାହାଫଳରେ ଆମେ ଗୋଟେ ଭଲ ଡକ୍ଟର ହେଇକି ବାହାରିବୁ ଦେଶରେ। Thank you.